ନେଇ ଜଘନ୍ୟ ହତ୍ୟାକାଣ୍ଡ। 12 ବର୍ଷର ନାବାଳିକାକୁ ହତ୍ୟା କରି ଟାଙ୍ଗି ଦେଲେ ପଡ଼ୋଶୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଭାଲୁହୁରୁଡ଼ା ଗାଁରେ ମୃତକ ସରସ୍ୱତୀ ହାଁସଦା। ପଡ଼ୋଶୀ ଘରୁ ଗେଣ୍ଡୁ ଗଛ ଚୋରି କରିବାରୁ ନିର୍ଘାତ ମାଡ଼ ମାରିବା ସହିତ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ମା ନିଜ ଝିଅକୁ ପଡ଼ୋଶୀ ଘରେ ଛାଡ଼ିଦେଇ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲେ। ପଡ଼ୋଶୀ ଘର କିଛି ଚାରା ଗଛ ଆଣିଥିଲେ ଆଉ ଝିଅକୁ ଲଗାଇବା ପାଇଁ କହିଥିଲେ, କିନ୍ତୁ ଝିଅ ନ ଲଗାଇବାରୁ ତାକୁ ମାଡ଼ ମାରିଥିଲେ, ଯାହାକୁ ସହି ନପାରି ଝିଅ ବେକରେ ଦୌଡ଼ି ଦେଇଥିବା କଥା ଫୋନ୍ ଯୋଗେ ମାକୁ ଜଣାଇଥିଲେ। କିନ୍ତୁ ଝିଅର ମାଙ୍କ ଅଭିଯୋଗ, ପଡ଼ୋଶୀ ପିଟି ପିଟି ମାରି ଦେଇଛନ୍ତି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ପୁରା ଘଟଣାକୁ ନେଇ ବର୍ତ୍ତମାନ କ'ଣ ଜଣାପଡ଼ିଲାନି? କାରଣ ମା କହୁଛନ୍ତି ଅନ୍ୟ କଥା, କିନ୍ତୁ ପଡ଼ୋଶୀ କହୁଛନ୍ତି ଆଉ ଗୋଟେ କଥା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଉଦଳା ଅଞ୍ଚଳରେ, ଯୋଉ ନାବାଳିକାଙ୍କୁ ହତ୍ୟା କରାଯାଇଛି, ଯୋଉ ଅଭିଯୋଗ ଆଣିଛନ୍ତି ମା, ପୋଲିସ ଏବେ ତଦନ୍ତ ଜାରି ରଖିଛି। ଏବଂ ଯଦି ଆମେ କହିବା, ଯୋଉ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି, ଯୋଉ କୁନି ଝିଅଟିକୁ ମା ଛାଡି ଦେଇ ଭୁବନେଶ୍ୱର ଯାଇଥିଲେ ପଡୋଶୀଙ୍କ ଘରେ ଏବଂ ସେ ତାଙ୍କ ଘରେ ରହିବା ଅବସ୍ଥାରେ ଯୋଉ ପଡୋଶୀ ଘର ଲୋକ କିଛି ଗଛ ଚାରା ଆଣିଥିଲେ, ସେ ଗଛ ଚାରା ଆଣି ସେ ରଖିଥିଲେ ଏବଂ ପଡୋଶୀଙ୍କ କହିବା କଥା ଯେ ଯୋଉ ଗଛ ଚାରା ଅଣାଯାଇଥିଲା ସେଥିରେ ଝିଅ ଚୋରି କରିନେଉଥିଲା ବୋଲି ତାକୁ ମାଡ ମାରା ହେଇଥିଲା ଏବଂ ତାହା ସେ ସହି ନ ପାରି ଗଳାରେ ଦଉଡି ଦେଇ ଆତ୍ମହତ୍ୟା କରିଛି ବୋଲି ଯାହା ପଡୋଶୀ ଘର କହୁଛନ୍ତି। କିନ୍ତୁ ମା ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ପିଟି ପିଟି ମରା ଯାଇଛି ଏବଂ ଯୋଉ ରିପୋର୍ଟ ଅଛି, ପୋଷ୍ଟମର୍ଟମ ରିପୋର୍ଟ କଥା ଯଦି ଆମେ କହିବା, ଯୋଉ ଭଳିଆ ଭାବରେ ତା ଦେହରେ ଯୋଉ ପିଟିବାର ଦାଗ ରହିଛି, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି କରୁଛି ଯେ ନିହାତି ଭାବରେ ତା ନାବାଳିକାକୁ ପିଟା ଯାଇଛି ଏବଂ ସେଭଳିଆ କିଛି ସ୍ଥିତି ଉପୁଜିଛି ଯୋଉଥିରେ କି ମାଡ ମାରିବା ସମୟରେ ହୁଏତ ତାଙ୍କର ମୃତ୍ୟୁ ହୋଇଥିବ ସେ ନାବାଳିକାଙ୍କର। ତ ୟାକୁ ସନ୍ଦେହ କରି ପୋଲିସ ଏବେ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ଘଟଣାର ସତ୍ୟାସତ୍ୟ କଣ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ ସତ୍ୟାସତ୍ୟ କଣ। ତେବେ ଯାହା ସୂଚନା ରହୁଛି ଯେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ପୋଲିସଙ୍କ ପକ୍ଷରୁ ଏବଂ ତଦନ୍ତ ଜାରି ରଖିଛନ୍ତି।
ତ ୟା ଭିତରେ ମା ଯୋଉ କଥା କହୁଛନ୍ତି ଯେ ନିଜ ପଡ଼ୋଶୀ ଘର ଲୋକ ତାକୁ ହତ୍ୟା କରିଛନ୍ତି ବୋଲି ପିଟି ପିଟି ମାରି ଦେଇଥିବା ଜଣାପଡୁଛି। ପରେ ଅଧିକ ଅପଡେଟ୍ ନେବୁ ପ୍ରିୟବ୍ରତ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।
ଝିଅର କଣ ହେଲା, ମୁଁ ତ ଛାଡ଼ି ଦେଇ ଯାଇଥିଲି ଭୁବନେଶ୍ୱର ସାର୍ଟିଫିକେଟ ଆଣିବି ବୋଲି। ଏଇ ଭୁକ୍ତୁ ବୁଢା ଘର ଛାଡ଼ି ଦେଇକି ଯାଇଥିଲି। ମୁଁ କହିଲି ଦିନରେ ଏଠି ରୋଷେଇ କରି ଖାଇବୁ ଆଉ ଦେଇକି ରାତି ହେଲେ ସେଇଠି ଶୋଇବ। ଦେଇକି ମତେ ଫୋନ କଲେ, ନାଇଁ ଆମର ପଇସା ଚୋରି କଲା। ହଉ, ମୁଁ ଗଲେ ବୁଝିବି। ତା ପରଦିନ ଦେଇକି କହିଲେ ନାଇଁ ଫୁଲ ଗଛ ଲଙ୍କା ଗଛ ଚୋରି କଲେ। ଦେଇକି ଆଉ ଧୁମ୍ ବାଡେଇଲେ। ବାଡେଇଲେ ଦେଇକି 3ଟା ବେଳେ ମତେ ଫୋନ କଲେ ଯେ ନାଇଁ ଝିଅଟା ରସି ଦେଇ ଯୋଉ ବେକରେ ମରିଗଲା।
କୋଉ ଦିନ?
ବୁଧବାର ଦିନ।
ନା, କୋଉ ଦିନ? କାଲି ତାହେଲେ?
କାଲି।
ଆଚ୍ଛା, ଯେ କାହା ଉପରେ ସନ୍ଦେହ ହଉଛି କି ପିଟାପିଟି କିମ୍ବା ଏମିତି କିଛି?
ତ ସେ କହିଲେ ସେ ଯୋଉ ଯାଟା ପିଟିଲା ବୋଲି, ତାର ଗଛ ଆଣିଥିଲା ବୋଲି।
ସେ ନିଜେ କହିଲେ? ସେ କଣ କହିଥିଲେ ଫୋନରେ?
ଫୋନ କରି ମତେ କହିଲେ। ଫୋନରେ କହିଲେ ଯେ ସେ ତା ବଡ ମା ଯୋଉ ଗଛ ଆଣିଥିଲା ବୋଲି ବାଡେଇଲା, ଧୁମ୍ ବାଡେଇଲା ବୋଲି ଦୁଇଟା ବାଡି ପୁରା ଭାଙ୍ଗି ଯାଇଛି, ହାତ ଗୋଡ ବି ପୁରା ଚିହ୍ନ ଦେଖାଯାଉଛି।
ଆଜିଠୁ ମାଲକାନଗିରିରୁ ଶୁଭାରମ୍ଭ।